ହଁ, ଏଇଟା 4S entertainment ପକ୍ଷରୁ ହେଇଥିଲା। ଏଇଟା ମୁଁ ଯୋଉ କର୍ପୋରେଟ ମାନଙ୍କର କାମ କରୁଛି, ସେମାନେ ମୋତେ ଚୟନ କରିଥିଲେ। ଏଇଟା ଓଡ଼ିଶାରୁ ହିଁ ମୁଁ ପ୍ରଥମ। ଆଉ ଏଇ ଯୋଉ ଆନ୍ତର୍ଜାତୀୟ ବାସ୍ତୁବିଦ ଭାବରେ ଯୋଉ ଆୱାର୍ଡ ମିଳିଲା, ମୁଁ ସେଥିପାଇଁ ବହୁତ ଗର୍ବିତ। ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାରୁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ମୋତେ ବହୁତ ଖୁସି ଲାଗୁଛି। ବହୁତ ମୁଁ ଖୁସି ଥିଲି ଯେତେବେଳେ ସୋନୁ ସୁଦ୍‌ଙ୍କଠାରୁ, ମୁଁ କେବେ ଭାବିନଥିଲି ସୋନୁ ସୁଦ୍‌ଙ୍କଠାରୁ ଏଇ ଯୋଉ ଆୱାର୍ଡ ନେବି, ଇଣ୍ଟରନ୍ୟାସନାଲ ବିଜନେସ୍ ଆଚିଭର୍ସ ଆୱାର୍ଡ। ମୋର କେବେ ମୋ ଭିତରେ ଥିଲା ଯେ ହଁ, ମୁଁ ପାଇବି। ସିଲେକ୍ଟ ଯେତେବେଳେ ହଉଥିଲି, ଚାଲିଥିଲା ଯେତେବେଳେ, କିନ୍ତୁ ମୁଁ ଯେତେବେଳେ ପାଇଲି ଡିକ୍ଲାରେସନ, ବହୁତ ଖୁସି ଥିଲି। କିନ୍ତୁ ଯେତେବେଳେ ପାଇଲେ ବହୁତ ଖୁସି ଥିଲି, ବହୁତ ଖୁସି। ଯୋଉ ସାଇଣ୍ଟିଫିକାଲି ବାସ୍ତୁର କରାହଉଛି, ତାକୁ କେମିତି ଆହୁରି ଆଗକୁ ନେବା, ଲୋକ କେମିତି ଖୁସିରେ ରହିବେ, କେବେ ଲୋକଙ୍କର କୌଣସି ବାସ୍ତୁ ସମସ୍ୟା କାରଣରୁ କୌଣସି ସମସ୍ୟା ତାଙ୍କ ପାଇଁ ହବନି, କେମିତି ସହଜ ସରଳ ଉପାୟରେ ଲୋକ ଯୋଉ ଘର ଦ୍ୱାରକୁ ଭଙ୍ଗାରୁଜା ନ କରିକିରି ସାମାନ୍ୟ ନୀତି ନିୟମ ପାଳନ କରି, ବୈଜ୍ଞାନିକ ପଦ୍ଧତି ଅନୁସରଣ କରିକି କେମିତି ଆମେ ଘରଟି ନିର୍ମାଣ କରିବା, ଯଦି ବି ରହିଛି ତାର ଉପାୟ ଉପଚାର କରିବା ଏବଂ ଖୁସିରେ ରହିବା, ଏହା ହେଉଛି ମୋର ମୁଖ୍ୟ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଉଦ୍ଦେଶ୍ୟ। କିନ୍ତୁ ମୁଁ କାମ କରିଛି, ଆୱାର୍ଡ ପାଇଁ ମୁଁ କଷ୍ଟ କରିନି, କିନ୍ତୁ କାମ ପାଇଁ ଯୋଉ କର୍ପୋରେଟ ମାନଙ୍କୁ ଆଡଭାଇଜର, ଫ୍ୟାକ୍ଟ୍ରି ଗୁଡାକରେ 12 ଘଣ୍ଟା 14 ଘଣ୍ଟା କାମ କରିବା ପାଇଁ ପଡେ। ତାଙ୍କର ଯେତେବେଳେ ଏନର୍ଜି ସ୍କାନିଂ କରାଏ, 12 ଘଣ୍ଟା 14 ଘଣ୍ଟା କାମ କରିବା ପାଇଁ ପଡେ। ତାକୁ କରିଛି, ବହୁତ କଷ୍ଟ କରିଛି। ଆମର 16ଟା ଦେଶର ଲୋକ ସେଥିରେ ଥିଲେ, ସେଥିରେ ମୁଁ ବି ଥିଲି, କିନ୍ତୁ ଆନ୍ତର୍ଜାତୀୟ ବାସ୍ତୁ ଭାବରେ ମୁଁ ଏକମାତ୍ର ଚୟନ ହେଇଥିଲି। ଡାକ୍ତର ଥିଲେ, ସାଇଣ୍ଟିଷ୍ଟ ଥିଲେ, ଇଞ୍ଜିନିୟର୍ସ ଥିଲେ, ଏସବୁ ବହୁତ କାଟାଗୋରୀ ଥିଲେ। ନାଇଁ, ଏଇଟା 3 ବର୍ଷରେ ଥରେ ହୁଏ। ଏଇଟା ବିଭିନ୍ନ ସରକାରୀ ସ୍ତରରେ ସରକାର ଏବଂ 4S entertainment ଏମାନେ ସବୁ ମିଶିକି ଗୋଟେ ସବୁ କରନ୍ତି। ବହୁତ ଭଲ ପ୍ରୋଗ୍ରାମ ହୁଏ। ହୋଟେଲ ବେଲମଣ୍ଡରେ ହେଇଥିଲା। ବହୁତ ହି ଆମକୁ ପାଛୋଟି ନେଇଥିଲେ ସେମାନେ, ବହୁତ ଆପ୍ୟାୟିତ କରିଥିଲେ।